ତୋରି ପାଇଁ ତୋ ପାଇଁ ଧାରାବାହିକରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ରତନ ଆସି କୁହନ୍ତି, ମା, ମା, ଥାନାରୁ କଲ୍ ଆସିଥିଲା, ସିଆର ଦେହ ବହୁତ ଖରାପ ବୋଲି। ତାପରେ ସୁଗନ୍ଧା, କାମିନୀ, ମାଧବୀ ସମସ୍ତେ ଆଶ୍ଚର୍ଯ୍ୟରେ ଅନାଇଥାନ୍ତି। ତାପରେ ରତନ କୁହନ୍ତି, ତାକୁ ହସ୍ପିଟାଲ ନେଇକି ଯାଇଛନ୍ତି। ତାପରେ ସୁଗନ୍ଧା କୁହନ୍ତି, ହସ୍ପିଟାଲ? ହେଲେ ହସ୍ପିଟାଲ କାହିଁକି ନେଇକି ଗଲେ? କ'ଣ ହେଇଛି ତାହାର? ତାପରେ ରତନ ସବୁ କୁହନ୍ତି, ପୋଲିସମାନେ ଧରି ଅଟକାଉଥିବା ବେଳେ ସିଆ ସମସ୍ତଙ୍କୁ ଠେଲି ଦିଅନ୍ତି ଏବଂ କୁହନ୍ତି, କେହି ବି ଆସିବନି କହୁଛି, ନହେଲେ କହି ସେଠାରେ ପଡ଼ିଥିବା କାଚକୁ ଆଣି ସେ ସମସ୍ତ ପୋଲିସକୁ ଡରାଉଥାନ୍ତି। ତାପରେ ସିଆ କୁହନ୍ତି, ମୋତେ ଯିବାକୁ ଦିଅ, ନହେଲେ ମୁଁ କାହାରିକୁ ଛାଡ଼ିବିନି କୁହନ୍ତି। ତାପରେ ପୋଲିସ ମ୍ୟାଡ଼ାମ ଜଣକ କୁହନ୍ତି, ଏ ପାଗଳ ହୋଇଯାଇଛି, ତା ଘର ଲୋକକୁ ଫୋନ୍ କର କହି ଧରିବା ବେଳେ ସିଆ ନିଜର ହାତକୁ କାଚରେ କାଟି ଦିଅନ୍ତି। ତାପରେ ପୋଲିସ ଦେଖି ପୁରା ଆଶ୍ଚର୍ଯ୍ୟରେ ଅନାଇଥାନ୍ତି। ତାପରେ ସିଆ ତଳେ ପଡ଼ି ଦିଅନ୍ତି। ତାପରେ କାମିନୀ ଏକଥା ଶୁଣି ପୁରା ଛାତିରେ ହାତ ରଖିଦିଅନ୍ତି। ସୁଗନ୍ଧା କୁହନ୍ତି, ମା, ତମେ ଧୈର୍ଯ୍ୟ ରଖ, ସବୁକିଛି ଠିକ୍ ହୋଇଯିବ। ତାପରେ କାମିନୀ କୁହନ୍ତି, ମୋତେ ମେଡ଼ିକାଲ ନେଇକି ଚାଲ, ମୋତେ ମୋ ସିଆ ପାଖକୁ ନେଇକି ଚାଲ, ମୁଁ ମୋ ସିଆକୁ ଦେଖିବାକୁ ଚାହୁଁଛି। ତାପରେ ସମସ୍ତେ ଧରି ମେଡ଼ିକାଲ ନେଇଯାଆନ୍ତି। ତାପରେ ଦୁର୍ଗା ଏବଂ ଯଶୋଦା ଆସି କୁହନ୍ତି, ଦୁର୍ଗା କହେ, ମମ୍, ମୁଁ କହିଥିଲି ନା ଆଜି ବହୁତ କିଛି ହେବ, ଏବେ ତ ଆରମ୍ଭ, ଆଗକୁ ଦେଖ ମୁଁ ରୁହିର ଅବସ୍ଥା କ'ଣ କରୁଛି। ତାପରେ ଯଶୋଦା ରାଇଚାନ୍ଦ କୁହନ୍ତି, ରୁହି ଏବେ ନରକ ଯନ୍ତ୍ରଣା ପାଇବ ବୋଲି। ହଁ ଦର୍ଶକ ବନ୍ଧୁ, ଆଜିକା ଏପିସୋଡ଼ରେ ଆପଣମାନେ ଏହା ଦେଖିବାକୁ ପାଇବେ। ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।